କରାଗଲା ଅମାନୁଷିକ ଭାବରେ, କ'ଣ କହିବେ?
ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଯେଉଁ ଗିରଫ କରାଗଲା, ଏହାକୁ ମୁଁ ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରୁଛି। ଏହା ପ୍ରକୃତରେ ଗୋଟେ ଆକ୍ରୋଶମୂଳକ ଭାବରେ ହେଇଛି। ଦୁର୍ଭାଗ୍ୟବଶତଃ ଆଜି ଓଡ଼ିଶାରେ ଯେଉଁ ସାମ୍ବାଦିକମାନେ ନିରପେକ୍ଷ ଭାବରେ ତାଙ୍କର ସାମ୍ବାଦିକତା ପ୍ରଦର୍ଶନ କରୁଛନ୍ତି, ସେ ସରକାରୀ ହଉ ବେସରକାରୀ ହଉ, ନିର୍ଭୀକ ଭାବରେ ସତ୍ୟକୁ ଯେଉଁ ଲୋକଙ୍କ ସାମ୍ନାରେ ମାନେ ଉପସ୍ଥାପନା କରୁଛନ୍ତି, ସେଇଭଳିଆ ସାମ୍ବାଦିକମାନଙ୍କୁ ଏଇଠି ଗୋଟିଏ ନିର୍ମମ ଭାବରେ ତାଙ୍କୁ ଅନ୍ୟାୟ ଭାବରେ ଆକ୍ରମଣାତ୍ମକ ଭାବରେ ଯେଉଁ ଚାଲିଛି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। ଏହି ପ୍ରୋସେସ୍ ନିଶ୍ଚିତ ଭାବରେ ସରକାର ବନ୍ଦ କରିବା ଦରକାର। ଆଜି ଅର୍ଦ୍ଧେନ୍ଦୁ ଦାସ ଭଳିଆ ଅନେକ ଓଡ଼ିଶାରେ ଅର୍ଦ୍ଧେନ୍ଦୁ ଦାସକୁ ଏଇଭଳିଆ ଅତ୍ୟାଚାର କରାଯାଉଛି। ତେଣୁକରି ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ରାଜ୍ୟ ସରକାରକୁ ଚେତାବନୀ ଦେଉଛି, ତୁମର ଯଦି ଠିକ୍ ଅଛି ତାହେଲେ ଏଇଭଳିଆ କାର୍ଯ୍ୟକୁ ତୁରନ୍ତ ବନ୍ଦ କର, ନହେଲେ ଏହାର ଯେଉଁ ଭାବରେ କେବଳ ସାମ୍ବାଦିକମାନେ ନୁହେଁ, ଜନ ଆକ୍ରୋଶ ଯେତେବେଳେ ପରିଣତ ହେବ, ସେଥିରେ ତୁମେ ଭୋଗ କରିବାକୁ ବାଧ୍ୟ ହେବ। ଏହା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ। ଏଣୁ ଅତି ଶୀଘ୍ର ଅର୍ଦ୍ଧେନ୍ଦୁ ଦାସକୁ ତାଙ୍କୁ ଖଲାସ କରାଯାଉ, ତାଙ୍କ ଏଗେନଷ୍ଟରେ ଯେଉଁ କେସ୍ ସବୁ ଅଛି ସେ କେସ୍ ସବୁକୁ ୱିଥଡ୍ର କରାଯାଉ। ତେବେ ଯାଇ ସାମ୍ବାଦିକ ବନ୍ଧୁମାନେ, ଯାକୁ ଚତୁର୍ଥ ସ୍ତମ୍ଭ ଭଳି ଆମେ କହୁଛୁ, ସେମାନେ ନ୍ୟାୟ ପାଇବେ। ଆଉ ସାମ୍ବାଦିକମାନଙ୍କ ଉପରେ ଯଦି ଅନ୍ୟାୟ ଆକ୍ରମଣ ହୁଏ, ଜନସାଧାରଣ ମଧ୍ୟ ତାଙ୍କ ସହିତ ଥିଲେ, ଅଛନ୍ତି, ଆଗକୁ ରହିବେ। ବୁଦ୍ଧିଜୀବୀମାନେ ମଧ୍ୟ ଆଜି ସାମ୍ବାଦିକମାନଙ୍କ ସହିତ ଅଛନ୍ତି, ଛାତ୍ରମାନେ ମଧ୍ୟ ସାମ୍ବାଦିକମାନଙ୍କ ସହିତ ଅଛନ୍ତି। ଜାତି, ବର୍ଣ୍ଣ, ଧର୍ମ, ଦଳ, ମତ ନିର୍ବିଶେଷରେ ଆଜି ସାମ୍ବାଦିକମାନଙ୍କୁ ସମସ୍ତଙ୍କର ସମର୍ଥନ ଅଛି। ସରକାର ବାହାଦୁର, ତୁମେ ଜାଣିବା ଦରକାର। ଏଣୁ ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କର ଏବଂ କ୍ଷମା ପ୍ରାର୍ଥନା କର। ଏଇଟା ହେଉଛି ମୋର ଦାବି।
ଦୁଃଖର କଥା, ଓଡ଼ିଶାରେ ଆଉ ଡେମୋକ୍ରେସି ନାହିଁ, ଗଣତନ୍ତ୍ର ନାହିଁ। ଏଇଠି ଗୋଟେ ଅଟୋକ୍ରେଟ୍, ଗୋଟେ ଏନାର୍ଚିଜିୟମ୍ ଡେମୋ ଚାଲିଛି ସରକାର। ମୁଁ କହିବା ମାନେ ଗୋଟେ ଇକୋନୋମିକ୍ସ ଅଫେନ୍ସ, ଗୋଟେ ସାମାନ୍ୟ ଗୋଟେ କିଣା ବିକା ଘଟଣାକୁ ଯଦି ଇକୋନୋମିକ୍ସ ଅଫେନ୍ସ ଲାଗୁଛି, ତାହେଲେ କିଏ ବ୍ୟବହାର କରୁଛି? ଇକୋନୋମିକ୍ସ ଅଫେନ୍ସ କାହା ଅଣ୍ଡରରେ ଅଛି? କ୍ରାଇମ୍ ବ୍ରାଞ୍ଚ ଅଣ୍ଡରରେ ଅଛି। ଏବଂ ଯଦି ସେ ଅଫେନ୍ସ କରିଥାନ୍ତା, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଯାଇଥାନ୍ତା। ଯଦି ସେ vigilance, neither vigilance not crime branch, economics ଅଫେନ୍ସକୁ ଆଣିକି ଗୋଟେକୁ ଟାର୍ଗେଟ୍ କରିକି ଗୋଟେ ଜର୍ଣ୍ଣାଲିଷ୍ଟ ଯେଉଁଟାକି ସୋସାଇଟିର ମଙ୍ଗଳ ଚିନ୍ତା କରୁଛନ୍ତି, ରାତି ଦିନ ଅହରହ ସଂଗ୍ରାମ କରିକି ଯେଉଁ ରିମୋଟ୍ ପକେଟରେ ଥିବା ନ୍ୟୁଜ୍କୁ ଆଣି ସରକାରକୁ ଜଣାଉଛି, ଯାହାଦ୍ୱାରା କି ଲୋକମାନେ ଲାଭ ପାଉଛନ୍ତି, ତାଙ୍କୁ ଯଦି ଏ ପ୍ରକାର ଯଦି ବଳ ପ୍ରୟୋଗ କରି ଗୋଟେ ଶାସନର ଗୋଟେ ଫୋର୍ସ ପକାଇକି ପୋଲିସର ଆଶ୍ରୟ ନେଇ ଇକୋନୋମିକ୍ସ ପକାଇକି ଜେଲରେ ପୁରେଇବ, ଏଇଟା ବହୁତ ଦୁଃଖଦାୟକ କଥା। ଏଇଟାକୁ ସରକାର ଅତି ଶୀଘ୍ର ତାକୁ ୱିଡ୍ର କରିବା କଥା। ଯେହେତୁ ଗୋଟେ ବରିଷ୍ଠ ଜର୍ଣ୍ଣାଲିଷ୍ଟ ଓଡ଼ିଶାର, ତାଙ୍କର ସମ୍ମାନ ଅଛି ଏବଂ ତାଙ୍କର ସମର୍ଥନରେ ଆଜି କଳାହାଣ୍ଡି ଓକିଲ ସଂଘ ବି ଆମେ ଆସିଛୁ ଏବଂ ଆଗକୁ ମଧ୍ୟ ଆସୁଛୁ।
ଯାଉଛି ଏବଂ ବଡ଼ ଖବରର ମୁଖ୍ୟ ସମ୍ପାଦକକୁ ଯେଉଁ ଗିରଫ କରାଗଲା, କ'ଣ କହିବେ?
ବଡ଼ ଖବରର ମୁଖ୍ୟ ସମ୍ପାଦକ ଶ୍ରୀ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ସେ ଗିରଫଦାରୀର ସିଧାସଳଖ ଆମେ ନିନ୍ଦା କରୁଛୁ। ଆଉ ଏ ନିନ୍ଦା କେବଳ ସ୍ଥାନୀୟ ଭାବରେ ଭୁବନେଶ୍ୱର, କଟକ, ପୁରୀରେ ସୀମିତ ନୁହେଁ, ଇଏ ରାଜ୍ୟର 30ଟି ଜିଲ୍ଲା ଆଉ ବ୍ଲକ ପର୍ଯ୍ୟନ୍ତ, ଆବଶ୍ୟକ ପଡ଼ିଲେ ଇଏ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବ୍ୟାପିବ। ଇଏ କେବଳ ସାଧାରଣ ଜଣେ ସାମ୍ବାଦିକର ଗିରଫଦାରୀ ନୁହେଁ, ଇଏ ଗଣତନ୍ତ୍ରର କଣ୍ଠରୋଧ। ତେଣୁ ଆଗାମୀ ଦିନରେ ସରକାର ଏ ପ୍ରକାର ଗଣତନ୍ତ୍ରର କଣ୍ଠରୋଧ କରିବାର କାମ ଯେଭଳି ନ କରନ୍ତି, ସେଥିପାଇଁ ତାଙ୍କୁ ଏ କାର୍ଯ୍ୟକ୍ରମ ଜରିଆରେ, ମେମୋରାଣ୍ଡମ୍ ଜରିଆରେ ଆମେ ସଚେତ କରାଉଛୁ।
ଧନ୍ୟବାଦ।